Good evening. ତ ଇଟା ହଉଛେ evening time, ଆଉ ମୁଇଁ ଆଜି ଗୁଟେ ନୂଆ ରେସିପିଟେ ସେୟାର କରମି ଆପଣମାନଙ୍କର୍ ସାଙ୍ଗେ। ତ ଆପଣମାନେ ଭିଡ଼ିଓକେ ଟିକେ ଫାଷ୍ଟରୁ ଦେଖୁନ୍। ତ ଇହାଦେ ଷ୍ଟାର୍ଟ କରିଦେମା। ବହୁତ ସୁନ୍ଦର ଭିଡ଼ିଓ ସନ୍ଧ୍ୟା ଟାଇମ୍ରେ। ତ ଏଇଟା ମୁଇଁ ଫାଇନାଲି ନିକେ ନାଇଟି ନୁଟା ପାଲ୍ଟି ଦେଇଥିଲିନ, ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଗୁଟେ ଛୁଆମାନଙ୍କର୍ ତାକର୍ ଇଚ୍ଛା ହେଲା, ତ ସେଟା ନିକେ momos ବୋଲି ବନାମା ବୋଲୁଛନ୍। ତ ଏଇଟା ନିକେ ମୁଇଁ ତ କେବେ ବନେଇ ନି ଜାନିଥାଇ, ବାକି ଆଜି first time ବନଉଛେଁ। କେନ୍ତା ହେବା କାଣା ଯେ ଆପଣମାନେ ଭିଡ଼ିଓକେ ଦେଖିଲେ ଜାନବେ ତ ମୁଇଁ କେନ୍ତା କରି ବନଉଛେଁ momos। ଆଉ momos ସାଙ୍ଗେ ଫେର୍ ତାର୍ ଯେନ୍ଟା ବେଶୀ ପ୍ରିୟ ଯେନ୍ଟା ହଉଛେ ଚଟନି। ତ ଚଟନି ଭଲ୍ ବନବାର୍ କଥା momos ବନାଲେ। ତ momos ବନବା, ମୁଇଁ ଆଲୁର ନି ବନେଇ କି ପନିର୍ର ନି ବନେଇ, ତ ମୁଇଁ ବନ୍ଧାକୋବିର ଯେନ୍ ଭେଜ୍ momos ବନାମି। ତ ଏଇଟା ପହେଲା ମଇଦାକେ ମୁଇଁ ଅଧା କେଜି ମଇଦା ନେଇଯାଇଛେଁ। ଆଉ କାଁ ହେଲେ କି ଆମ ଘରେ ତ ବହୁତଟେ, ଯେନ୍ତା କି ପାଞ୍ଚ ଜଣ ଅଛୁଁ, ତ ଫେର୍ ବି ଆମର୍ ଯେନ୍ତା ସମସ୍ତେ ଆମେ ଫ୍ୟାମିଲି ହିସାବେ ଅଛୁଁ ଗୁଟେ ଜାଗାରେ, ତ ସେଥିର୍ ଲାଗି ଟିକେ ବେଶୀ ଏମାଉଣ୍ଟ କରବାର୍ ପଡ଼୍ସି, ଯାଣା ବନାଲେ ବି ଟିକେ ବେଶୀ ବନାବାର୍ ପଡ଼୍ସି। ତ ମୁଇଁ ଏଇଟା ବନେଇ ପକାବି। ଆଉ ଏଇଟା ଗୋଲୁକେ ଆନିଛେ, ଆଉ ଦେଖୁନ୍, ଅଟାକେ ମୁଇଁ ଚଟକି ଦେଲିନ, ଅଟା ବୋଇଲେ ମଇଦା ବୋଲ ତ ମଇଦାକେ ଚଟକି ଚୁଟକା ସାଇଲିନ। ଏଇଟା ଦେଖୁନ୍, ଅଧା ତିଆ ଚଟକି ଦଉଛେଁ, ହେନ୍ତା ବି କିଛି ନି, ନର୍ମାଲ୍ ଚିଟକିଛେଁ। ତ ଆର୍ କାଣା ଗୁଟେ ଏଇଟା ମୁଇଁ ନିକେ ସ୍ନେହାକେ କାଣା କହୁଥିଲି, କାଁ ଯେ କି ତାର୍ ଏକ୍ଜାମ୍ ଅଛେ, ସେଥିର୍ ଲାଗି। ଆଉ ଏଇଟା 3-4 ଦିନ ଆଗର୍ ଭିଡ଼ିଓ ଥିଲା। ତ ମୁଇଁ video share କରବାର୍ ଲାଗି ମତେ ଇଚ୍ଛା ନି ଲାଗ୍ବାର୍ ନ, କାଁ ହେଲେ କି କିଛି ଭ୍ୟୁ ନି ଯିବାର୍, ତ ହେନ୍ତା ବି ବହୁତ ଖରାପ୍ ଲାଗୁଛେ, ଭ୍ୟୁ ନି ଯିବା, ଇମ୍ପ୍ରେସନ୍ କମି ଯାଉଛେ, ଇ ପ୍ରୋବ୍ଲେମ୍ଟା ସମସ୍ତଙ୍କର୍ ହଉଛେ। ତ ଆମର୍ ବିଲେଇକେ ଟିକେ ଦେଖିଦଉନ୍ କେନ୍ତା ହଉଛେ ଯେ। ତ ଚାଲୁ, momos କେନ୍ତା ମୁଇଁ ବନଉଛେଁ ଯେ ଆପଣମାନେ ଦେଖୁନ୍ ଆଗ୍କେ ଆଗ୍କେ ଟିକେ।
मनिए साहिब जी, जाने हैं सब जी, फिर भी बनाए बहाने। नैना नवाबी जी, देखे हैं सब जी, फिर भी न समझे इशारे। नैना नवाबी जी न समझे इशारे।
ତ ଇଟା ପହେଲା ମୁଇଁ ମଇଦାକେ ଚଟକି ଦେଇଛେଁ, ଆଉ ତାର୍ ପରେ ଫେର୍ ସିଆଡ଼େ ବନ୍ଧାକୋବିକେ ତ ଫାଷ୍ଟ କଲି। ତାପରେ ଇହାଦେ ମଇଦାକେ ଚଟକି କରି ଏଇଟା ନିକେ ଟମାଟର୍ ପାଞ୍ଚ, ସାତ, 8, 10ଟା ନେଇଛେଁ ବୋଧେ, ଆରୁ ସେଟାକେ ଦୁଇ ଦୁଇ ଫାଲ୍ କରିଦେଇଛେଁ। ଆର୍ ପହେଲା ଏଇଟାକେ ନିକେ ପାନି ଟିକେ ସିଝେଇ ଦେମା, ପାଏନ୍କେ ବସେଇ ଦେଲିନ ଇହାଦେ। ଆରୁ ଏଇଟା ଚଟନି ବନାବାର୍ ପ୍ରିପାରେସନ୍ ଚାଲିଛେ ମୋର୍। ଆଉ ସେନେ ନିକେ ଶୁଖା ମିର୍ଚା ଦୁଇଟା ଦେଇଦେମି, ଆରୁ ଅଦା, ଲେସୁନ୍ ଏଇଟା ମାନେ ବି ଟିକେ ଟିକେ ପକାମି। ତ ଟିକେ ସିଝେଇ ଦେମି ଗୁଟେ ଫାପ୍, ଯେନ୍ତା କି ତାର୍ ଚୁପାଟା ପୁରା ବାହାର୍ କରି ହେବା ହେ ହିସାବ। ତ ମୁଇଁ 5 ମିନିଟ୍ ଖଣ୍ଡେ ଟମାଟର୍କେ ସିଝେଇ କରି ଅଲଗା ରଖିଦେଲି ସାଇଡ଼୍ରେ। ତାର୍ ପରେ ଫେର୍ ଇହାଦେ ମୁଇଁ ଯେନ୍ momos ଭିତରେ ଯେନ୍ ମସଲାଟା ଭରମି, ତ ସେଟା ନିକେ ବନ୍ଧାକୋବିର ବନେଇଛେଁ। ଆଉ ବନ୍ଧାକୋବି ପିଆଜ ଯେନ୍ଟା କି ପୁରା ମସଲା ଗୁଟେ ବନେଇଛେଁ, ପୁରା ମସ୍ତ ଚଟପଟା ଲାଗ୍ବା। ତ ଛୁଆମାନଙ୍କର୍ ପସନ୍ଦ, ତ ସେ ହିସାବେ ମୁଇଁ ବନଉଛେଁ। ଆଉ ଏଟାକେ first time ବନଉଛେଁ ବୋଲେ ତ ଯଦି ଭଲ୍ ହେଲା ବେଲେ ବି ଆପଣମାନେ କମେଣ୍ଟ କରିକିରି ବତାବେ, ଆଉ ଭୁଲ୍ ହେଲା ବେଲେ ବି କମେଣ୍ଟ କରିକିରି ବତାବେ। ତ ଆଗ୍କେ ଆଗ୍କେ କଣ୍ଟିନ୍ୟୁ କରୁନ୍ କେନ୍ତା କରି momos ବନାବାର୍ ମୋର୍ ଚାଲିଛେ ଯେ। ତ ଏଇଟା ଅଦା ଆଉ ଲେସୁନ୍କେ ଗୁଟେ ପେଷ୍ଟ ବନେଇ ଦେଇଥିଲି, ତ ସେଟାକେ ବି ପକେଇଦେଲିନ। ଆଉ ଇନେ ତାର୍ପରେ ଫିର୍ ପକେଇଦେମା କିଛି ମିଟ୍ ମସଲା ମୁସଲି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ତ ନୁହେଁ ୟୁଜ୍ କରେ।
ଟିକେ ବସେଇଦେଲି, ଆରୁ ଇଆଡ଼େ ଏଇଟା ତାର୍ ଚୁପା ମାନକେ ଟିକେ କାଢ଼ି ଦଉଛେଁ। ତ ଇଟା ବନବା momosର ଚଟନି। ଆରୁ ଏନ୍ତା ଯେନ୍ତା ଜାନିଛେଁ ମୁଇଁ ହେନ୍ତା ବନଉଛେଁ। ଆଉ ଆପଣମାନେ କେନ୍ତା କେନ୍ତା ଯଦି ବନାସନ୍, ତ ମୁଇଁ କେଭେ ତ ନାଇଁ ବନେଇତାଲି, ଏଇଟା first time ବନେଇଛେଁ। ଆଉ ଏଇଟା ଅଦା, କଞ୍ଚା ମିର୍ଚା ଆଉ ଲେସୁନ୍ କରି ନିକେ ଲେସୁନ୍କେ ଛଡ଼େଇ ନେମି, ଆଉ ପୁରା ଚୁନା ଚୁନା କରି କାଟିକିରି ନିକେ ସେଟାକେ ପକାମି ଚଟନିରେ। ଆଉ ଇନେ କଞ୍ଚା ମିର୍ଚା ହେତ୍କି ଜିନିଷ୍ ପଡ଼୍ସି। ଆଉ ଇନେ ପକାମା soya sauce ଟିକେ। ଆଉ soya sauce ଏଥିରେ ଯେନ୍ଟାକି ତାର୍ ଫେଭରେଟ୍ ଆଏ, ସବୁ ଜାନିଛନ୍ ଆପଣମାନେ ଯେ ସୋୟା ସସ୍ଟା ବହୁତ ଜିନିଷ୍ରେ ପଡ଼୍ସି। ତ ଇନର୍ ଚଟନିରେ soya sauce ପଡ଼ବାର୍ ଜରୁରୀ ଏ, ତ ଟେଷ୍ଟ ନି ଆସେ ନି ହେଲେ। ତ soya sauce ଟିକେ ପକାବାର୍ ଅଛେ, 2 ଚାମୁଚ ଖଣ୍ଡେ ପକାମି ପଛେକା ସେଟା ଚଟନି ବନାଲା ଟାଇମ୍ରେ। ଆଉ ମୁଇଁ ଯେନ୍ କୁବିର ଯେନ୍ ବନେଇଛେଁ ନିକେଁ ତାର୍ ମସଲାଟା, ସେଥିରେ ବି ମୁଇଁ soya sauce add କରିଛେଁ। ଆଉ ତାର୍ ପରେ ଫେର୍ ଇହାଦେ ବନାବାରଟା ମୁଇଁ ଷ୍ଟାର୍ଟ କରିଦଉଛେଁ। ଦେଖୁନ୍ କେନ୍ତା କେନ୍ତା କରି ବନଉଛେଁ ଯେ। ଆଉ ଏଟାକେ ନିକେ ସବକର୍ ହାତେ ତ ସମାନ ନି ଆସେ, ବାକି ମୋର୍ ହାତେ ଯେନ୍ତା ବି ଆଇଛେ ହେତ୍କିରିଆ ବନେଇଛେଁ, ବାକି ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ୍ ବି ଲାଗୁଥିଲା। ତ ଆଜିର୍ momos ଆଉ ଚଟନି କେନ୍ତା କେନ୍ତା କରି ବନେଇଛେଁ ଯେ ଆପଣମାନେ ଦେଖିକରି sure comment କରବେ। ଆଉ ମୁଇଁ ବନେଇ ଜାନୁଛେଁ କି ନି ଜାନବାର୍ ଯେ ବି କମେଣ୍ଟ କରିକିରି ବତାବେ। ତ ଏଟା first time ବନାଲି ବୋଇଲେ, ବାକି ମୋର୍ ପାଖେ ତ momosର ଯେନ୍ତାକି କିଛି ହେନ୍ତା ବନାବାର୍ ଛାଞ୍ଚ କି କିଛି ହେନ୍ତା ନେଇ ଥାଇ, ବାକି ମୁଇଁ ଏଇଟା ଇଟଲି ଛାଞ୍ଚରେ ସବୁ ବନଉଛେଁ। ଆଉ
मुझको कितना बताए कोई, कैसे तुझसे दिल ना लगाए कोई। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। कैसी तेरी खुदगर्जी, ना धूप चुने ना छाँव, कैसी तेरी खुदगर्जी, किसी ठौर टिके ना पाँव, कैसी तेरी खुदगर्जी, ना धूप चुने ना छाँव, कैसी तेरी खुदगर्जी, किसी ठौर टिके ना पाँव। बन लिया अपना पैगंबर, तर लिया तू सात समंदर, फिर भी सूखा मन के अंदर क्यों रह गया?
ତ ହ୍ୟାଲୋ ସାଙ୍ଗମାନେ, ଆମର୍ ଚଟନି ଆଉ momos କରି ରେଡ଼ି ହେଇଗଲା। ତ ଏନ୍ତା ମୁଇଁ ବନେଇଛେଁ ଆଜି momos ଚଟନି first time. ତ ଆପଣମାନକେ ଯଦି ଭଲ୍ ଲାଗଲା ମୋର୍ momos ଆଉ ଚଟନି, ତ ଆମର୍ ଘରକେ ଆସି ବି ଯାଉନ୍ ଆଉ ଖାଇ ପକାବେ, ସମସ୍ତେ ମିଶିକରି ଖାଇ ପକାମା। ତ ଯଦି ବି ଭଲ୍ ଲାଗଲା, sure comment କରିକିରି ବତାବେ, ଆଉ ଯଦି ଭଲ୍ ନାଇଁ ଲାଗଲା ବୋଲେ ବି କମେଣ୍ଟ କରବେ, like, share, subscribe କରିଦେବେ, ଆଉ ଲାଇକ୍ଟେ ଜଲ୍ଦି ଜଲ୍ଦି ସେ ଜଲ୍ଦି ଫାଷ୍ଟରୁ ଭିଡ଼ିଓ ଦେଖବାର୍ ଫାଷ୍ଟରୁ ଲାଇକ୍ଟେ କରିଦେବେ। ତ ଆଜିର୍ ବ୍ଲଗ୍କେ ଇନେ ଏଣ୍ଡ କର୍ମା। ରେଡ଼ି ହେଇଗଲା ଆମର momos ଆଉ ଚଟନି। Bye bye.